ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ ଠାକୁରଙ୍କ କୃପାରୁ। ସୋ ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ସୋ ପ୍ରଥମେ ଆମେ ମସୁରୀ ଡାଲି ନେଇଯିବା। ପ୍ରାୟତଃ ମସୁରୀ ଡାଲି କମ୍ ଖାଆନ୍ତି, କିନ୍ତୁ ଆମ ଫେସ୍ ପାଇଁ ବହୁତ ଭଲ ରହିବ। ଦେନ୍ ଅରୁଆ ଚାଉଳ ନେବା। ମସୁରୀ ଡାଲି 2 ଚାମଚ, ଅରୁଆ ଚାଉଳ ବି 2 ଚାମଚ ନେବା। ସେଟା ଭଲ ଭାବରେ ମିକ୍ସ କରିଦେଇକିନା ତାକୁ କ'ଣ କରିବା ନା, ଆମେ ଭଲ ଭାବରେ ଡ୍ରାଏ କରିଦେବା, ମାନେ ପୋଛିଦେବା ଭଲ ଭାବରେ, କାରଣ ସେଠି ବହୁତ ବହୁତ ଡଷ୍ଟ ଥାଏ, ସ୍କିନ୍ ପାଇଁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ ଭଲ ଭାବରେ ପୋଛିଦେଲି। ପୋଛିଲା ପରେ ସେଟାକୁ କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ କରିବେ। ଯେହେତୁ ଗିନାକୁ କାଢ଼ି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ହିଁ ଆମେ କିଛି ୟୁଜ୍ କରିପାରିବା। ତାପରେ କ'ଣ କରିବା, ତାପରେ ହଳଦୀ ପକାଇବା ପାଇଁ ମୁଁ ଭୁଲି ଯାଇଥିଲି, ସେଥିପାଇଁ କି ହଳଦୀ ସେଠି ଅଧ ଚାମଚ କିମ୍ବା ଚାମଚଟେ ପକାଇ ପାରିବେ ଆପଣ। ସ୍କିନ୍କୁ ଦେଖିକି ଆପଣ ପକାଇବେ। ମୁଁ ଚାମଚଟେ ପକାଇଛି ହଳଦୀ। ସେଟାକୁ ପୁଣି ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଭଲ ଭାବରେ ପାଲିଶ କରିବେ, ଯେମିତି ଆମର ପାଉଡ଼ର ମୁହଁରେ ଯେମିତି ଲଗାଯାଏ, ପାଉଡ଼ର କୁହାଯାଏ, ସେଇଭଳି ପାଉଡ଼ରଟା ପୁରା କ୍ଲିନ୍ ହେବାର ଅଛି। ଆଉ ଟିକେ ଜଷ୍ଟ ଖଦିରା ତ ରହିବ ନିହାତି, ଯେହେତୁ ଚାଉଳ ଗୋଟା ଚାଉଳ ପଡ଼ିଛି ସେଥିପାଇଁକି ବୋଲି। ଦେନ୍ ଆମେ କ'ଣ କରିବା, ଆଳୁ ଗୋଟେ, ଲେମ୍ବୁ ଗୋଟେ। ଦେନ୍ ଲେମ୍ବୁ ଗୋଟେ ନ ନେଲେ ଫାଳେ ନେଲେ ଚଳିବ। ଆପଣଙ୍କ ସ୍କିନ୍କୁ ଦେଖିକି ଆପଣ କେତେ ୟୁଜ୍ କରିବେ କ'ଣ ସେଟାକୁ ଦେଖିନିଅ। ମୁଁ ଫାଳେ ନେଇଛି ଲେମ୍ବୁ, ଗୋଟେ ଆଳୁ ନେଇଛି। ତାକୁ ଭଲ ଭାବରେ କାଟିଦେବେ। ଲେମ୍ବୁଟା କଟୁନି, କ'ଣ କରିବା, ଛାଡ଼ନ୍ତୁ। ଭଲ ଭାବରେ କାଟିଦେବେ ଆପଣ, 2-3 ପିସ୍ କରିଦେବେ, ନହେଲେ ମାନେ ଗ୍ରାଇଣ୍ଡିଙ୍ଗଟା ଭଲ ହେବନି। ସେଥିପାଇଁ କି ମୋର ଯେହେତୁ କଟିଲାନି, ସେଥିପାଇଁ ମୁଁ ଆଉ କାଟିଲିନି, ଗୋଟେ ହିଁ ପକାଇଦେଲି। ତାପରେ ଆପଣ କ୍ଷୀର ଫୁଟେଇଥିବେ, କ୍ଷୀରର ସର ତ ନିହାତି ବାହାରୁଛି, ଆପଣ ନିହାତି ପିଉଥିବେ, ଦେଖିବେ। ସେଇଟା ଚାମଚଟା ପକାଇବେ। ଚାମଚ ପକାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କ ପାଖରେ ପ୍ରସ୍ତୁତ ହେଇଗଲା ବଢ଼ିଆ ପେଷ୍ଟ ଗୋଟେ, ମାନେ ରେମିଡ଼ି ଗୋଟେ ପୁରା ପ୍ରସ୍ତୁତ ହେଇଗଲା। ତାକୁ ମୁଁ କ'ଣ କରିବି ନା, ଗୋଟେ ଜାଗାକୁ କାଢ଼ିଦେବି। ଦେନ୍ ମୁଁ ୟୁଜ୍ କରିବି। ଦେଖନ୍ତୁ, ଭଲ ବଢ଼ିଆ ଦେଖାଯାଉଛି ତାର, ଦେଖିଲେ ତ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ମୁହଁରେ ଲଗେଇଲା ପରେ କ'ଣ ହେବ ଦେଖାଯାଉ, କିନ୍ତୁ ମୋର ତ ମୁହଁରେ ଯିବ ବୋଲି ଲାଗୁଛି, ଦେଖାଯାଉ କ'ଣ ହେଉଛି।
କେମିତି ଲାଗିଲା ନିହାତି କହିବେ। ୟୁଜ୍ କରିବେ, ମାନେ ଟ୍ରାଏ କରିବେ, ମୁହଁରେ ସେମିତି କିଛି ପ୍ରୋବ୍ଲେମ୍ ହେବନି, ମୁଁ ଯେତିକି ଜାଣିଛି। ଦେଖୁଥିବେ, ଯଦି ପ୍ରୋବ୍ଲେମ୍ ହେଇଥାନ୍ତା ଦେନ୍ ମୋର ପିମ୍ପଲ୍ସ ସବୁ ବାହାରିଥାନ୍ତା। କିଛି ବାହାରିନି ଯେହେତୁ, ମୁଁ ଭାବୁଛି ମୋ ପାଇଁ ବେଟର୍ ଅଛି, ମୋ ସ୍କିନ୍ ପାଇଁକି ବି ବେଟର୍। କହିବାକୁ ଗଲେ ମୋ ସ୍କିନ୍ ହେଉଛି ଡ୍ରାଏ, ଅଏଲ୍ ନାହିଁ। ମୁଁ ଅଏଲ୍ ବାଲା ଭିଡ଼ିଓ କେବେ ପକେଇବି। ଯେହେତୁ ମୋ ଡ୍ରାଏ ଫେସ୍, ସେଥିପାଇଁକି ମୁଁ ଡ୍ରାଏ ଅନୁସାରେ ଦେଖେଇଛି। ତ ମୋର ହେଇଯାଇଛି, ପେଷ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଦେଇଛି। କହିଦେଲି ତ କେଉଁଟା କ'ଣ ପଡ଼ିବ। ସେ ପାଉଡ଼ରରୁ 2 ଚାମଚ। ଆପଣଙ୍କର ଯଦି ଫେସ୍ ହାତରେ କିମ୍ବା ଦେହରେ ମଧ୍ୟ ଲଗେଇ ପାରିବେ, ଲଗେଇଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଅଳ୍ପ ବନେଇଛି, ତଥାପି ମୋର ଚାରିଆଡ଼େ ହେଇଯିବ ଲାଗୁଛି। ତ ଏଇଟା ତ କ'ଣ କ'ଣ ଆଡ଼୍ କଲି କହିଦେଲି: ଚାଉଳ, ମସୁରୀ ଡାଲି, ହଳଦୀ, ଆଳୁ, ଲେମ୍ବୁ ଆଉ କ୍ଷୀରର ସର। ଏତିକ ଭଲ ଭାବରେ ତାକୁ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ତାର ଖଦିରିଆ ଅଂଶ ଟିକେ ରହିବ, ମସ୍ତ ଲାଗିବ ଲଗେଇଲା ଆସି। ବଟ୍ ଲଗେଇଲା ଆସି ଦେଖିବେ ଆପଣଙ୍କ ମୁହଁ ଯଦି ଜଳୁଛି ଟିକେ, ଯେହେତୁ ଆମର ଇଏ ଫେସ୍ କଲା ଆସି ଯେମିତି ଜଳେ ଆମର, ନିହାତି ଟିକେ ଜଳିବ, ନର୍ମାଲ ଟିକେ ଜଳିବ, ବେଶୀ ଜଳେ। ଯେହେତୁ ଆମର ଆଳୁ ଲେମ୍ବୁ ସେଠି ପଡ଼ିଛି, ସେଥିପାଇଁ କି ଟିକେ ଜଳିବ, ପୋଡ଼ିବ, ଜଷ୍ଟ ନର୍ମାଲ, ବେଶୀ ନାହିଁ। ତ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଦେଖିବା କ'ଣ ହେଉଛି। ମୁଁ ଆପଣଙ୍କ ଆଗରେ ହିଁ ୟୁଜ୍ କରିବି। ଭଲ ଭାବରେ ଆଙ୍ଗୁଠି ହାତ ପୁରା ଧୋଇଥିବେ, ଆଙ୍ଗୁଠି ଫାଙ୍ଗୁଠି ଧୋଇଥିବେ, ନହେଲେ ଜଳିପାରେ ମୁହଁ। ବେଶୀ ମାନେ ପ୍ରେସ୍ କରିବେନି, କାରଣ ବେଶୀ ପ୍ରେସ୍ କଲେ କ'ଣ ନା ମାନେ ଜଳିପାରେ। କାରଣ କୌଣସି ଜିନିଷ ମୁହଁରେ ବେଶୀ ହେଭି ହେବାକୁ ଦେବେନି, ବେଶୀ ଗରମ ପାଣିରେ ମୁହଁ ଧୋଇବେନି। ବହୁତ ମାନେ ଅଛି ତାର ଗୋଟେ ଗୋଟେ ମାନେ ନିୟମ, ଫେସ୍ ପାଇଁ ଗୋଟେ ଗୋଟେ ନିୟମ ଅଛି। କାରଣ ଫେସ୍ର ବହୁତ, କାରଣ ଆମର ସବୁଠୁ ବଡ଼ ୱିକନେସ୍ ହେଉଛି ଆମର ଫେସ୍ ୱିଥ୍ ଆମର ହେୟାର। ତ ସେଥିପାଇଁ କି ଫେସ୍ ପାଇଁକି, ହେୟାର ପାଇଁକି ତ ମୁଁ ବହୁତ ମାନେ ଚିନ୍ତାରେ ରୁହେ। ଚିନ୍ତା କଲେ କ'ଣ ହେବ, ଯାହା ହେଇଥିବ ତାହା ହେବ, କିଛି ଚିନ୍ତା କରିବାର ନାହିଁ। ତ ଭଲ ଭାବରେ ୟାକୁ ଏମିତି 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 ମସାଜ କରିବେ। ମସାଜ କରି କରି ମାନେ ଫିଙ୍ଗରରେ ହିଁ ମସାଜ କରିବେ, ପୁରା ହାତଟା ଦେବେନି, କାରଣ ହାତ ପୁରା ଦେଲେ ଆପଣଙ୍କ ହାତ ଯଦି ଟିକେ କ'ଣ ରାଗରୁଗା ଥିବ ବୋଲେ ବେଶୀ ଜଳିପାରେ। ସେଥିପାଇଁ କି ବେଶୀ ହ୍ୟାଣ୍ଡ କରିବେନି, ଖାଲି ଆଙ୍ଗୁଠି ମାଧ୍ୟମରେ ହିଁ ଆପଣଙ୍କ ଫେସ୍କୁ ପୁରା ଭଲ ଭାବରେ ତାକୁ କମ୍ପ୍ଲିଟ୍ ହେଇଗଲା, ମୁଁ ଲଗେଇ ସାରିଲିଣି। ଆଉ ଏତିକି ବଳିଛି, ମୁଁ ହାତ ଗୋଡ଼ରେ ବି ୟୁଜ୍ କରିଦେବି, କାରଣ କାହିଁକି ୱେଷ୍ଟ ହେବା। ଆପଣ ଚାହିଁଲେ ଗୋଟେ ଦିନ ରଖିପାରିବେ, ଗୋଟେ ଦିନରୁ ଅଧିକ ରଖିବେନି, କାରଣ ପେଷ୍ଟଟା ନଷ୍ଟ ହେଇଯାଇପାରେ। ଯେହେତୁ ଆମେ ଲେମ୍ବୁ ପକେଇଛେ, ସେଇଠି ଲେମ୍ବୁ ଆଳୁ ପଡ଼ିଛି, ସେଥିପାଇଁ କି ନଷ୍ଟ ହେଇଯାଇପାରେ। ସେଥିପାଇଁ କି ଆପଣ କ'ଣ କରିବେ, ଗୋଟେ ଦିନ ରଖିବେ, ତା ପରଦିନ ୟୁଜ୍ କରିଦେବେ। ୟୁଜ୍ କରି ନହେଲେ ଫୋପାଡ଼ି ଦେବେ, ୟୁଜ୍ କରିବେନି, ନହେଲେ ଆମର ଫେସ୍ ଖରାପ ହେଇଯାଇପାରେ। ତ ଏଇଟା ପ୍ରାୟତଃ ଆପଣ 15ରୁ 20 ମିନିଟ୍ ରଖନ୍ତୁ, ସେତିକି ଭିତରେ ଆମର ଶୁଖିଯିବ। ହାର୍ଡ଼ ହେଲା ପରେ ସେଟାକୁ ଭଲ ଭାବରେ ଘଷିଦେବେ। ଓକେ, ତ ଶୁଖିବା ଯାଇକେ ଷ୍ଟପ୍ କଲି ମୁଁ। ତ ମୋର ପ୍ରାୟ ଶୁଖିଗଲାଣି, ଦେଖନ୍ତୁ। ଭଲ ଭାବରେ ତାକୁ ଏମିତି ଏମିତିକିନା ଛଡ଼େଇବେ ସବୁ। ଯେତିକି ମଳିଆ ଅଂଶ ଥିବ ଆପଣଙ୍କର, ମଉଳା ଥିବ, ପୁରା ଏଇ ମାଧ୍ୟମରେ ଆପଣଙ୍କର ବାହାରି ପଡ଼ିବ। ଯଦି ବେଶୀ ଶୁଖିଯାଇ, ତାହେଲେ ପାଣି ଟିକେ ଆଡ଼୍ କରିବେ। ଦେଖୁଥିବେ ଟିକେ ଗ୍ଲୋ କରିଛି ନା ନାହିଁ। ସେଇ ଫେସ୍ଟା ଦେଖିବେ, ଦେନ୍ ଏବର ଫେସ୍ଟା ଦେଖନ୍ତୁ। ଲଗେଇବା ପୂର୍ବର ଫେସ୍, ଦେନ୍ ଏବର ଫେସ୍, ପୁରା ପ୍ରାକ୍ଟିକାଲ ଆପଣଙ୍କ ସହିତ ସେୟାର କଲି। ମୁଁ ବ୍ୟାକ୍ ସାଇଡ଼୍ ବି ଦେଖେଇନି, ପୁରା ଆପଣଙ୍କ ଆଗରେ ଲଗେଇଲି, ଦେନ୍ ଆପଣଙ୍କ ଆଗରେ ଛଡ଼ଉଛି। ଦେଖନ୍ତୁ, ରେଡ଼୍ ରେଡ଼୍ ପୁରା ମସ୍ତ ଦେଖାଯାଉଛି। ମୋତେ ବି ଟିକେ ଜଳିଥିଲା ଏଗୁଡ଼ାକ ଟିକେ ଜଳିଥିଲା। ତ ଭଲ ଭାବରେ ଯେଉଁ ଆପଣ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ଯାହା ବି, ସେଇଟା ଟିକେ ଭଲ ଭାବରେ ମୁହଁଟା ଧୋଇ ଦିଅନ୍ତୁ। ଧୋଇଲା ପରେ ଦେଖିବେ ତାର ଗ୍ଲୋଟା କେମିତି ଆସୁଛି। ତ ମୁଁ ଧୋଇକି ଆସୁଛି। ତ ଦେଖିପାରୁଥିବେ, ମୁଁ ଧୋଇକି ଆସିଲି, ସେଥିପାଇଁ ମୋର ପୁରା ଚାରିଆଡ଼େ ଓଦା ହେଇଛି। ତ ଭଲ ଭାବରେ ଗୋଟେ କଟନ୍ କପଡ଼ା ନେଇ ଆପଣ ପୁରା ମୁହଁଟାକୁ ପୋଛିବେ। ଆଉ ବେଶୀ ହାର୍ଡ଼ରେ ପୋଛିବେନି, କାରଣ ଆପଣ ଏବେ ଏବେ ମସାଜ କରିଛନ୍ତି। ଜଷ୍ଟ ଛପେଇ ଛପେଇକିନା ପୋଛିବେ। ଯାହା ବି ଆପଣଙ୍କର ପିମ୍ପଲ୍ସ ଥିବ, ବ୍ଲାକ୍ ସ୍ପଟ୍ ଥିବ, ଯାହା ବି ମୁହଁରେ ଯାହା ବି ଥିବ ନା, ପୁରା କ୍ଲିନ୍ ହେଇଯିବ। ବିଶ୍ୱାସ କରନ୍ତୁ, ଆପଣ ଆଟଲିଷ୍ଟ ସପ୍ତାହକୁ ଥରେ ୟୁଜ୍ କରନ୍ତୁ ଏଇ ରେମେଡ଼ିଟା। ଦେଖିବେ ଆପଣଙ୍କର ଫେସ୍ ପୁରା ଗ୍ଲୋ କରିବ ନିହାତି। ଗ୍ଲୋ ନ କଲେ ବି ଆପଣଙ୍କର ଯେଉଁ ପିମ୍ପଲ୍ସ ହେଉଛି, ବ୍ଲାକ୍ ସ୍ପଟ୍ ପଡ଼ୁଛି, ସେଗୁଡ଼ାକ କିଛି ବି ଆଉ ପଡ଼ିବନି। ଆଉ ଆପଣ ନିହାତି କହିବେ ମୋ କମେଣ୍ଟରେ, ନିହାତି କମେଣ୍ଟ ଦେବେ ଯେ ସତରେ ଦିଦି ଭଲ ହେଇଛି ବୋଲି। ତ ନିହାତି ୟୁଜ୍ କରନ୍ତୁ ଘରେ, ଯେହେତୁ ଆମର ଘରୋଇ ରେମିଡ଼ି, ସେଥିପାଇଁ କି ୟୁଜ୍ କରନ୍ତୁ ଏଇଟା। ବହୁତ ପୁରା ମାନେ ଦେଖନ୍ତୁ, ଲତଲ ଲତଲ ହେବ ଆପଣଙ୍କର ଗାଲ ଗୁଡ଼ାକ। ତ ସେଥିପାଇଁ କି ନିହାତି ୟୁଜ୍ କରନ୍ତୁ ଏ ରେମିଡ଼ି। କେମିତି ଲାଗୁଛି, କେମିତି ସଫ୍ଟ ଲାଗୁଛି କି ନାହିଁ, ଆପଣଙ୍କୁ ପଡ଼ୁଛି ବେଲେ ଟିକେ କହିବେ କମେଣ୍ଟରେ ନିହାତି। ମୋତେ କମେଣ୍ଟରେ ନିହାତି ଜଣାଇବେ। 2 ମାସ ଆଟଲିଷ୍ଟ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ବହୁତ ଖୁସି ହେବି। ସେଥିପାଇଁ କି ଯଦି ପ୍ରୋବ୍ଲେମ୍ କିଛି ହେଉଛି, ଦେନ୍ ତଥାପି ବି କମେଣ୍ଟ କରନ୍ତୁ, କାରଣ କମେଣ୍ଟ ଦ୍ୱାରା ହିଁ ମୁଁ କିଛି ଶିଖିପାରିବି। ତ ଭିଡ଼ିଓଟି ପସନ୍ଦ ଆସିଥିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦେବେ। Tata, bye bye, love you all ସାଙ୍ଗମାନେ।